ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ। ପାରଳାଖେମୁଣ୍ଡିରେ ଡିଏଫ୍ଓଙ୍କୁ ତାଙ୍କର ଅଫିସ ତଦନ୍ତକାରୀ ଟିମ୍ର ପଚରାଉଚରା। ଆଜି ଗୁରାଣ୍ଡି ଥାନା ଓଆଇସିଙ୍କୁ ମଧ୍ୟ ହୋଇପାରେ ଜେରା। ସାମ୍ନାକୁ ଆସିଲା ଏସିଏଫ୍ ସୌମ୍ୟରଞ୍ଜନଙ୍କ ଆଉ ଏକ ଡାଏରୀ। ଚାକିରି ଛାଡ଼ିବାକୁ ମଧ୍ୟ ପ୍ରସ୍ତୁତ ଥିଲେ ସୌମ୍ୟ। ପାରିବାରିକ ହିଂସା ଅଭିଯୋଗର ଭୟ। ସେପଟେ ପୋଲିସର ନିଆଁ ଥିଓରିକୁ ବିଶ୍ୱାସ କରୁନାହାନ୍ତି ସୌମ୍ୟଙ୍କ ପରିବାର। ପେଗାସସ୍ ଝଡ଼ ନେଇ ଆଜି ମଧ୍ୟ ସଂସଦର ଉଭୟ ଗୃହ ଅଚଳ। ମନ୍ତ୍ରୀଙ୍କ ହାତରୁ କାଗଜ ଛଡ଼ାଇବା ଅଭିଯୋଗରେ ଟିଏମ୍ସି ସାଂସଦ ରାଜ୍ୟସଭାରୁ ନିଲମ୍ବିତ। ମନ୍ତ୍ରୀ ଅଶ୍ୱିନୀ କହିଲେ, ବେଙ୍ଗାଲୁରୁ ହିଂସା ସଂସ୍କୃତି ପାର୍ଲାମେଣ୍ଟକୁ ଆଣିବାକୁ ଚେଷ୍ଟା କରୁଛି ତୃଣମୂଳ କଂଗ୍ରେସ। ଜମ୍ମୁ କନାଚଳ ଅଞ୍ଚଳରେ ପୁଣି ଉଡ଼ିଲା ସନ୍ଦେହଜନକ ଡ୍ରୋନ୍। ଗୁଳି କରି ଖସାଇଲେ ସୁରକ୍ଷାକର୍ମୀ। ହେକ୍ସାକପ୍ଟରରେ ଥିବା 5 କେଜି ବିସ୍ଫୋରକ ଥିଲା। ସେପଟେ ସୋପାର ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ତଳମୁହାଁ ଦେଶର କରୋନା ଗ୍ରାଫ। ଦିନକରେ 483 ମୃତ୍ୟୁ, 35,342 ପଜିଟିଭ୍ ଚିହ୍ନଟ। ସେପଟେ ରାଜ୍ୟରେ ଦିନକରେ 69 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ, 1917 ପଜିଟିଭ୍ ଚିହ୍ନଟ। ଆଜିଠୁ ଟୋକିଓ ଅଲିମ୍ପିକ୍ସ। ତୀରନ୍ଦାଜିରୁ ଭାରତର ଅଭିଯାନ ଆରମ୍ଭ। ଅପରାହ୍ନରେ ଉଦ୍ଘାଟନୀ ଉତ୍ସବ। ଭାଗ ନେବେ 25 ଜଣିଆ ଭାରତୀୟ ଟିମ୍। ଆଜି ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ନୀଳକନ୍ଦରକୁ ଫେରିଯିବେ ଶ୍ରୀଜୀଉ। ରତ୍ନ ସିଂହାସନରେ ବିରାଜମାନ ହେବା ପରେ ପୁଣି ଚଳଚଞ୍ଚଳ ହେବ ଶ୍ରୀମନ୍ଦିର। ଏବଂ ଆଜି ରସଗୋଲା ଦିବସ। ଓଡ଼ିଆ ରସଗୋଲାର ପ୍ରଚାର ପ୍ରସାର ପାଇଁ ପାଳନ ହେଉଛି ସ୍ୱତନ୍ତ୍ର ଦିନ। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ।